ଆସିନି ନା, ପିଲାଟା ଘଷିକି ଆସିନି।
ସମସ୍ତଙ୍କ ତାପରେ।
ଆରେ ଭାଇ, ଇଏ ଘୋଷିକି ଆସିନି, ଘୋଷିକି ଆସିବୁ, ଜାଣିକି କହିବୁ, ଘୋଷି ଦେବ ଟିକେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଦେଶୀ ପିଲାକୁ। ତ ଏଇ ଯେଉଁ ଭିଡ଼ିଓଟା ଆପଣ ଏବେ ଦେଖିବେ, ଏଇଟା ପୁରା ର ଭିଡ଼ିଓ, ମାନେ କୌଣସି ଏଥିରେ ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନି। ଏ ଭିଡ଼ିଓରେ କ'ଣ ଅଛି ମୁଁ କହିଦେଉଛି। ଏ ଭିଡ଼ିଓରେ ଅଛି ଭାଇ ସାଙ୍ଗମାନେ ମିଶି କେମିତି ସବୁ ଫିଷ୍ଟ ଫିଷ୍ଟ କରନ୍ତି, କେମିତି ମଜାକ ମସ୍ତି ହୁଏ, କେମିତି ସବୁ ଚିଡ଼ାଚିଡ଼ି କରନ୍ତି, ସେଇ ଉପରେ ଭିଡ଼ିଓଟା। ଲେନ୍ଥ ଦେଖିପାରୁଥିବେ ଭିଡ଼ିଓର ବହୁତ ଅଧିକ, କିନ୍ତୁ ଭିଡ଼ିଓରେ କିଛି ଶିଖିବାକୁ ତ ମିଳିବନି, କିନ୍ତୁ ବହୁତ କିଛି ଦେଖିବାକୁ ମିଳିବ, ବହୁତ ଥର ହସିବାକୁ ମିଳିବ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ।
ଦିନରେ ମୁଁ ଚିକେନ ଖାଇଥିଲି।
ଗୋଟା ପଚାରି ଦେବୁ ଚିକେନ୍ କିଲୋ କେତେ। ଗୋଲ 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 ଭିତରେ ଠିଆ ହବ, ଗୋଲ ଭିତରେ ଠିଆ ହବ, କେହି ବାହାରକୁ ଯାଅନି, କେହି ବାହାରକୁ ଯାଅନି। ଜଣେ ତ ଯିବ, ସେ ତ ତାର ନେଇକି ଆସିବ। ଆସ, ଆମର ଗାଡ଼ି ପାଖକୁ ପଳେଇ ଆସ, ଗାଡ଼ି ପାଖକୁ ପଳେଇ ଆସ। 180 ବାପା, ଏଠିକି ପଳେଇ ଆସ। ପୁରା ଆତଙ୍କବାଦୀ ଓ ଏ ଆଉ ଗୋଟେ ଆତଙ୍କବାଦୀ ଆସିଲା। ହାଫ୍ ପ୍ୟାଣ୍ଟରେ ଆତଙ୍କବାଦୀ ନା, ହାଫ୍ ପ୍ୟାଣ୍ଟରେ ଆତଙ୍କବାଦୀ।
ଗୋଟେ ଦହି ନେଇଯା।
ମୁଁ ଯେଉଁ କଲେଜ କଥା କହୁଥିଲି, ମୁଁ ଯେଉଁ କଲେଜ ପଢ଼େ, ଏଇଟା ହେଉଛି ସେଇ କଲେଜ। କିଏ କହିପାରିବ ଏଇଟା କେଉଁ କଲେଜ? କିଏ କହିପାରିବ? ଜୀବନ ବର୍ବାଦ କରିଦେବ ଏଇ କଲେଜ। ନେଇକି ପଳେଇ ଆସିଛି। ସେ ଭାଇ ଧରିକା ସବୁ ଯେଉଁମାନେ ବି ମିଶୁଛନ୍ତି, ସେମାନେ ସବୁ ଆମ ଭାଇ ହେବେ, ଦାଦା ପୁଅ ଏମିତି ସବୁ। ଆଉ ମୁଁ ତ ଚିକେନ୍ ନେଇ ପଳେଇ, ସେମାନେ ତାଙ୍କର ସଉଦା ଫଉଦା ନେଇକି ଆସୁଛନ୍ତି। ଏଇ ରୁମ୍ଟା ତ ଆପଣମାନେ ଦେଖିଥିବେ ଅଲରେଡ଼ି। ଏଇଟା ହେଉଛି ଆମ ଷ୍ଟୋର୍ ରୁମ୍ଟା, ପୁରା ଚାରିତାଲା ଉପରେ ଏଇଟା। ତ ଏଇଟା ତ ଫାଙ୍କା ପଡ଼ୁଛି, ଏଇଟା ଷ୍ଟୋର୍ ରୁମ୍ଟା। ସେଥିପାଇଁ ଏଇଠି ଫିଷ୍ଟ ଫିଷ୍ଟ ଆମେ ଯେତେବେଳେ ବି କରୁ, ଏଇ ଛାତ ଉପରେ ହିଁ କରୁ ଟୋଟାଲି। ଏଇ ତ ମୁଁ ସବୁବେଳେ ଏନି ଟାଇମ୍ ଏଇଠି ମୋର ଭିଡ଼ିଓ ଫିଡ଼ିଓ ସବୁବେଳେ କରେ। ଆଉ ଏଇଟା ର ଭିଡ଼ିଓ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ ଯେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ପୁରା ର ରଖିବି, ବେଶୀ କିଛି ଆ ଦେହରେ ଆଡ଼୍ କରିବିନି, ଠିକ୍ ଅଛି? ମାନେ ମୁଁ ଏବେ ଜଷ୍ଟ ଏଇ ଛିଡ଼ା ହେଇଛି, ଦେଖୁଛି କେଉଁପଟ ସାଇଡ଼୍ରେ, ସେଇପଟ ସାଇଡ଼୍ରେ, ଠିକ୍ ଅଛି। ଏ ସେଇ ଯେଉଁ ସାଇଡ଼୍ରେ ଦେଖାଯାଉଛି, ସେଇ ପଟ ସାଇଡ଼୍ ବିଜୁଳି ମାରୁଛି, ମାନେ ପୁରା ଗୋଟେ ଲାଇନ୍ ପଳେଇ ଯାଉଛି ତଳକୁ, ପୁରା ତଳ ଯାଏଁ ପଳେଇ ଯାଉଛି। ଚୁଟି ଫୁଟି କାଟି ଦେଇଛି, ଭାରି ଅବାଗିଆ ଲାଗୁଛି। ବହୁତ ଦିନ ଚୁଟି ରହିଯାଇଥିଲା ତ ବହୁତ ଅବାଗିଆ ଲାଗୁଛି, ଠିକ୍ ଅଛି। ତ ଏ ଭିଡ଼ିଓରେ ମୁଁ ଯେଉଁ ଏବେ କଥାଟା କହିବି, ଗୋଟେ ଷ୍ଟୋରି ଶୁଣେଇବି, ତାର କିଛି ମତଲବ ତ ନାହିଁ, ଖାଲି ଜଷ୍ଟ ଟିକେ ଶୁଣେଇ ଦେଇଥାଅ। ମୋତେ ଇଚ୍ଛା ହେଲା କହିବା ତ ମୁଁ କହିଦେଉଛି। ଏବେ ଚାଲିଛି 2020 ଚାଲିଛି, 2016 କଥା। ସେତେବେଳେ ମୁଁ ଅଲରେଡ଼ି ବିଟେକ୍ର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପଢ଼ୁଥାଏ। ମୋର ଗୋଟେ ସାଙ୍ଗଟା ନୂଆ ନୂଆ ବୁଲେଟ୍ ଆଣିଥାଏ। ତ ସେତେବେଳେ ବୁଲେଟ୍ ପାଇଁ ମୋତେ ଏତେ କିଛି ନଥିଲା, ମାନେ ମାଇଣ୍ଡରେ ଏତେ କିଛି ନଥିଲା, ମାନେ ମୋର ସେ ମାନେ ଯେଉଁ ଡ୍ରିମ୍ ବାଇକ୍ ଟାଇପ୍ର ସେମିତି ନଥିଲା କିଛି। ମୋତେ ହଁ ଲାଗେ, ବେଶୀ ସାଉଣ୍ଡ ଫାଉଣ୍ଡ ହୁଏ, ମୋତେ ଭଲ ଲାଗେନି ଟୋଟାଲ୍। ସେତେବେଳେ ଯେତେବେଳେ ସାଙ୍ଗଟା ଆଣିଲା, ସାଙ୍ଗଟାର ବାଇକ୍ ଚଲେଇଲି, ଇଏ କଲି ସିଏ କଲି, ମାନେ କହିବା କଥା କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଥର ଏମିତି କ'ଣ ଗୋଟେ ମାନେ ସିଚୁଏସନ୍ କ୍ରିଏଟ୍ ହେଲା ଯେ ସେ ସାଙ୍ଗ ଥରେ ମୋତେ ଗୋଟେ କଥା ଗୋଟେ କହିଦେଲା, ମୋତେ ଭାରି ଖରାପ ଲାଗିଲା। ମାନେ ଯେ ତା ଗାଡ଼ିକୁ ମୁଁ ଟଚ୍ କଲି ବୋଲି ସେ ଗୋଟେ କଥା କହିଥିଲା, ମୋତେ ସେଇଦିନ ଭାରି ଖରାପ ଲାଗିଥିଲା। ଆଉ ସେଇଦିନଠୁ ମାନେ ମୁଁ ଟ୍ରାଏ କରୁଥିଲି ବୁଲେଟ୍ ଆଣିବାକୁ। ମାନେ ମୁଁ ତ ସେତେବେଳେ ରୋଜଗାର କରୁନି ନା, ମୋତେ ମୋ ବାବା ମାମା ହିଁ ଦେବେ, ତ ମୁଁ ଜବରଦସ୍ତ ତ କହିପାରୁନଥିଲି। କିନ୍ତୁ ମୋର ସେଇଦିନଠୁ ଗୋଟେ ଡ୍ରିମ୍ ଟାଇପ୍ର ରହି ଆସିଥିଲା। ମୁଁ ଗୋଟେ ଜାଗା ତ ମୁଁ ଦେଖାଉଛି, ଦେଖ, ଦେଖୁଛ ସେଇ ଜାଗାଟା। ମୁଁ ସବୁବେଳେ ସେ ଆକ୍ଟିଭାଟା ମୋର ଥୁଆ ହେଇଥାଏ। ମୁଁ ସବୁବେଳେ ଭାବେ ଯେ ମୋର ଏଇଠି ଦିନ ବୁଲେଟ୍ ଥୁଆ ହେଇଥିବ, ଏଇଠି ନହେଲେ ସେଇଠି ଥୁଆ ହେଇଥିବ। ଆଉ 6-7 ମାସ ହେଲା, ଫାଇନାଲି ସେ ମୋ ଘର ବାହାରେ ଥୁଆ ହେଇଛି। ତ ମାନେ ମୁଁ ଗୋଟେ ଜିନିଷ ଏଇଟା ଲକ୍ଷ୍ୟ କରିଛି ଯେ ମୁଁ ଫାଷ୍ଟ 3 ବର୍ଷ ବହୁତ ଲାଗିଛି ଗାଡ଼ି କିଣିବି ବୋଲି। ଘରେ ମାନେ ବହୁତ ଥର କହିଛି ଗାଡ଼ି କିଣିବି। ଏମିତି ଗୋଟେ ଗୋଟେ ଥର ମନେ ଅଛି, ଗୋଟେ ଥର ଗାଡ଼ି କିଣିବାକୁ ବାହାରିଲୁ, ଟୋଟାଲ୍ ବୁଲେଟ୍ କିଣିବାକୁ ବାହାରି ଗଲୁ, ସବୁ କିଛି ସରିଲା। ଘରେ ଗଲେ ପଣ୍ଡିତକୁ ପଚାରିବା, ପଣ୍ଡିତ ମନା କରିଦେଲା, କହିଲା ନାଇଁ, ଏ ବର୍ଷ ହେବନି, ଆଉ ଯଦି ଆଣିବ ଗାଡ଼ି ଥୁଆ ହେବ। ତ ସେଗୁଡ଼ା ହେଲା, ବହୁତ ପ୍ରକାର ହେଲା। ଘରେ କହିଲେ ନାଇଁ, ତୁ ଆଣନା, ଆଣିବୁ କେତେବେଳେ ପରେ ପରେ ଆଣିବୁ, ସବୁ ହେଲା। କିନ୍ତୁ ହଠାତ୍ ମୁଁ ଯେଉଁ କହୁଥିଲି ଜବ୍ ଛାଡ଼ିକି ଆସିଲି, ହଠାତ୍ ଜବ୍ କରୁଥିଲି, ନିହାତି ନିଡ଼୍ ପଡ଼ିଲା ମୋର ଗାଡ଼ି। ତ ଘରେ ସେତେବେଳେ ମୋତେ ଦେଲେ, ମାନେ ଅର୍ଜେଣ୍ଟଲି, ମାନେ ଧର ମୁଁ ଆଜି କହିଲି, ମୋତେ ପହରଦିନ ମୋତେ କିଣିକି ଦିଆହେଲା। ମାନେ ମୋ ଲାଇଫ୍ର ସେଇଟା, ଏଇଟା ହେଉଛି, ବୁଲେଟ୍ଟା ହେଉଛି ଗୋଟେ ସବୁଠୁ ବଡ଼ ମୋର ମାନେ ଡ୍ରିମ୍ ଗୋଟେ ଫୁଲଫିଲ୍ ହେବାର ଭଳିଆ ମୋତେ ଲାଗିଲା। ମୋତେ ବହୁତ ଭଲ ଲାଗିଲା ସେଦିନଠୁ, ମୋତେ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ଗାଡ଼ି ଚଲାଏ, ମୋ ଗାଡ଼ି ଟିକେ ସ୍କ୍ରାଚ୍ ହେଇଯାଏ, ମୋତେ ବହୁତ ଖରାପ ଲାଗେ। ଆଉ ଗୋଟେ ଷ୍ଟୋରି ହେଉଛି, ମାନେ ନୂଆ ନୂଆ ଗାଡ଼ି କିଣିଥାଏ, 3-4 ମାସ ହେଇଥାଏ, ମୁଁ ଯାଇଥାଏ ମାର୍କେଟ ବିଲ୍ଡିଂ। ସେତେବେଳେ ମୋର ଥିଲା ଆମ ଘର ପ୍ରତିଷ୍ଠା ହେବାର ଥିଲା। ମୁଁ ଡ୍ରେସ୍ ପତ୍ର ମାମୁଙ୍କ ପାଇଁ ଆଣିବାକୁ ଯାଇଥିଲି। ନେଇକି ରିଟର୍ଣ୍ଣ କଲାବେଳକୁ ଯେଉଁ କହୁଥିଲି ମୋର ଗାଡ଼ିରେ ସ୍କ୍ରାଚ୍ ହେଇଥିଲା, ମାନେ ସେଦିନ ମୁଁ ଯେତେବେଳେ ଦେଖିଲି ଗାଡ଼ି ମୋର ସ୍କ୍ରାଚ୍ ହେଇଛି, ତାପର ସେଦିନ ଟୋଟାଲି ମାନେ ଦେଖିଲି ଗାଡ଼ି ସ୍କ୍ରାଚ୍ ହେଇଛି, ତ ମୁଁ ସେଠୁ ଟୋଟାଲି ଖାଇନି ପିଇନି, ଟୋଟାଲି ଚୁପଚାପ ଘରକୁ ପଳାଇଲି। ମାନେ ଘରେ 2% ଟୋଟାଲି ଖାଇବାକୁ ଇଚ୍ଛା ହେଲାନି। ମାନେ ଏମିତି ଗୋଟେ ଗୋଟେ ଜିନିଷ, ମୁଁ କହିବାର ମତଲବ କ'ଣ, ମାନେ ଯେଉଁ ଜିନିଷଟାକୁ ତୁମେ ସତରେ ଚାହିଁବ ନା, ଦିନେ ଦିନେ ମିଳିବ। ମାନେ ଶୀଘ୍ର ହଉ, ଲେଟ୍ ହଉ, କିନ୍ତୁ ମିଳିବା କଥା ମିଳିବ। ଆଉ ଗୋଟେ କଥା, ମୁଁ ହୋପ୍ 3 ବର୍ଷ ଖଣ୍ଡେ ବହୁତ ଚେଷ୍ଟା କଲି, ତାପରେ ବର୍ଷ ଖଣ୍ଡେ ଟୋଟାଲି ହୋପ୍ ଛାଡ଼ି ଦେଇଥିଲି ଯେ ନାଇଁ, ମୁଁ ବୁଲେଟ୍ କିଣିବି। କିନ୍ତୁ ସେଇ ହୋପ୍ ଛାଡ଼ିଲି, ତାପରେ ପରେ ଜଷ୍ଟ ମୋତେ ମିଳିଗଲା ଗାଡ଼ି। ତ ଭଗବାନ ବି କରନ୍ତୁ ଆପଣମାନଙ୍କର କୌଣସି ଡ୍ରିମ୍ ଥାଉ, ସେଇଟା ଫୁଲଫିଲ୍ ହେଇଯାଉ। ଆଗକୁ ବି ମୋର ବହୁତ କିଛି ଡ୍ରିମ୍ ଅଛି। ମାନେ ମୁଁ ଏଇ ବାଇକ୍ଟା କିଣିବି, ମୁଁ ନିଜ ପଇସାରେ ଏଇ ବାଇକ୍ଟା କିଣିବି, ଏମିତି କରିବି, ଭଲ ଭଲ ମୋଟୋ ବ୍ଲଗ୍ କରିବି, ଭଲ ଭଲ ଜାଗାକୁ ଯିବି ବୁଲିବାକୁ, ଏମିତି କିଛି ଅଛି। ତ ଜଷ୍ଟ ଫାଙ୍କାରେ ବସିଥିଲି, ସେମାନେ ଆସିନାହାନ୍ତି ସଉଦା ନେଇକି, ତ ସେଥିପାଇଁ ଏ ଷ୍ଟୋରିଟା ମୁଁ ଆପଣଙ୍କୁ ଶୁଣେଇଦେଲି। ତୁମର କ'ଣ ଡ୍ରିମ୍ ଅଛି, ଆଉ ଏମିତି କିଛି ଯଦି ତୁମ ସାଙ୍ଗରେ କିଛି ଘଟିଛି, ତୁମ ଡ୍ରିମ୍ ଫୁଲଫିଲ୍ ହେଇଛି, ତ କମେଣ୍ଟ କରନ୍ତୁ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଲଗାଉଛୁ।
ଲଗାବେ। ଓମ୍ ବିଛୁଆଦି
ବର୍ଷାଟା ଏଇ ଟାଇମ୍ରେ ହେବାର ଥିଲା। ମାନେ ସେତେବେଳେ ଆମେ ଗଲେ ଜିନିଷ ପତ୍ର ଏତେ ବର୍ଷା ବର୍ଷା ଉଠେଇ ନଥିଲା ନା ନାଇଁ? ହଠାତ୍ ବର୍ଷା ହେଇଗଲା, ଭାରି ହଇରାଣ।
ସେଟା ବୁଲା ଗାଡ଼ି।
କୋଡ଼ା?
ସେଟା ବୁଲୁ।
କ'ଣ ବୁଲି?
ଟାଙ୍କିଟା ବୁଲେଇ ଦେ ଏପଟକୁ କମେଇ ହବ ନା।
ପୂଜା ଷ୍ଟାର୍ଟ ହେଲା। ଚିକେନ ତରକାରୀ ସୋରିଷ ତେଲ ପଇଲେ ହିଁ ଟେଷ୍ଟ ଆସିବ ନା ନାଇଁ? ମାନେ ଟୋଟାଲ ନହେଲେ
ସୋରିଷ ତେଲ, ସୋରିଷ ତେଲ, ଆଉ କହିବୁ ରିଫାଇନ ତେଲ ଆମେ କରିବୁ।
ଟୋଟାଲି ବେକାର ଲାଗେ।
ତୁ ଡାବରରେ କଣ, ଡାବର ହରିଣ ତେଲ ହେଲେ ହବ, ନହେଲେ ହବନି।
ଫିଷ୍ଟ କଲା ମୁଁ ଦେଖିଛି ଦୁଇ ପ୍ରକାର ଲୋକ ଥାନ୍ତି। ଜଣେ ଶଳା ରୋଷେଇ କରିବ, ଆଉ ଜଣେ ଜଣେ ଅଛନ୍ତି ସେ ଏମିତି ପଛରେ ବସି ମୋବାଇଲଟା କେଞ୍ଚୁଥିବେ। ସେଇଠି ଏମିତି କେଞ୍ଚା କେଞ୍ଚି ହେଉଛି, ସେ ମୋବାଇଲଟା କେଞ୍ଚୁଥିବେ, ଖାଲି ଖାଇବେ ଯିବେ।
ସେଟା ମଜା ନା, ମଜା ଲାଗେ ନା?
ମଜା ଫିଷ୍ଟ କରିବାକୁ ଆସିବ, ଦେଖିଲା ବେଳକୁ ତମେ କ'ଣ କରିବ ନା ମୋବାଇଲ କେଞ୍ଚି କେଞ୍ଚି ତମେ ଖାଇ ପିଇକି ପଳେଇବ ନା, ବାସନ ଆଜି ମାଜିବ ନହେଲେ।
ଭୋଜି ଖାଇଲେ ତିନିଟା ପ୍ରକାର ଲୋକ ଥାନ୍ତି। ଆଉ ଜଣେ କିଛି କରିବେନି, ଆସିବ, ତରକାରୀ ଟିକେ କଣ ଲାଗିଲାନି, ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଆରେ ଶଳା, ତମେ ଆସିକି କଲନି।
ହଁ, କାଳିଆର ଓପିନିଅନ ମାନେ ବହୁତ ମାନେ ଭଲ ଭଲ। ମାନେ ସିଏ ଆଗ ଖାଇବ, ମାନେ ସିଏ ଆଗ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ଖାଇବ, ତାର ଭଲ କୋଉଠି ମିଳୁଛି, ସିଏ ଆଗ ସେ ଜିନିଷ ସେଠି ଭଲ ମିଳେ।
ସେଠି ଏଇଠି ଖାଇ ହେଇଥିବ, କହିବ ଦେଖେ ଏଥର ତା ଦିଥର ଯୋଉ ହେଇନଥିଲା, ଆମର ବି ମନ ଦିଅ ସେଇଥିଟା ବଢିଆ ହେଇଥିଲା ହେଲା। କୋଉଥର ମୁଁ ବି ଚିନ୍ତା କରିନଥିଲି, ତମେ ସେଠି କରିଥିଲେ, ସେଥର ଯୋଉ ହେଇଥିଲା ମୁଁ ଭାବିଲି ସେଟା କୋଉଥର ହେଇଥିଲା ବେ? ଆଉ ସେଇଥର ତରକାରୀଟା ଭଲ ହେଇଥିଲା ହେଲା।
ନା, ଆରଥର ସେମିତି ହେଇଥିଲା। ଆମର ଯେଉଁ ବିରିୟାନୀ କରିଥିଲୁ, କହିଲା ମୁଁ ଯେଉଁ ଖାଇଥିଲି ସେଇ ଯେଉଁ ଖଣ୍ଡଗିରିରେ, ଖଣ୍ଡଗିରି ନା କୋଉଠି ଗୋଟେ, କହିଲା ସେଇଠି ବିରିୟାନୀ ମସ୍ତ। ଇଏ କ'ଣ ତା ଆଗରେ? ମୁଁ କହିଲି ଆରେ ଆମେ ଏଇଠି ଘରେ କରିଛୁ, ତୁ ହୋଟେଲ କଥା ରେଷ୍ଟୁରାଣ୍ଟ କଥା କ'ଣ ପାଇଁ ଏଠି ଉଠଉଛୁ? ହେଲା, ସେ ତାର କହିଲା, ମୁଁ କହିଲି ହଁ, ହଉ ହେଲା।
ତେଲଟା ଛାଡ଼ି ରଖ ହେଲା। ସେଟା ମତେ ଲାଗେ ତେଲ ଦରକାର ହବ ନାହିଁ। ତେଲଟା ଦେଖିବା।
ଭାଙ୍ଗି ଯେମିତି ପକାନ୍ତି ପକେଇବୁ ସେମିତି। ଆବେ ଦି ଲଙ୍କାଟାକୁ ଦି ଖଣ୍ଡ କରିଦେ ପକା। ଆବେ ନହେଲେ ଫାଟିବ, ତୋରି ମୁହଁରେ ଫୁହଁରେ ପଡ଼ିବ। ଲଙ୍କାଟା ଭାଙ୍ଗିକି ପକା।
ଲଙ୍କା ପକେଇବାନି।
ଆବେ ନ ପକେଇଲେ ଅବାଗିଆ ଲାଗିବ ବେ। ରାଗ ନହେଲେ ଆଇଁଷ ଜିନିଷ ଭଲ ଲାଗିବନି ଟୋଟାଲି। ନନଭେଜରେ ରାଗ ନୁହଁ, ସେଟା ପୁରା ବେକାରିଆ ଲାଗିବ। ଆବେ କି ଡର, ଲଙ୍କାକୁ ଏତେ ଡର? ଗୋଟାଏ ଯୋଡ଼ାଏ କ'ଣ ପକେଇଲୁ? ଗୋଟାଏ ପକେଇଲୁ ବୋଧେ, ଆଉ ଗୋଟେ ଯୋଡ଼ା ପକା। ମାନେ ବର୍ଷାଟା ପୁରା କାଳ କରିଦେଲା। ମାନେ ଫିସ୍ଟା ଆମର ହେଇଥାନ୍ତା ଏଇଠି ହେଇଥାନ୍ତା, ଫାଙ୍କାରେ ଆରାମସେ ଛାତ ଉପରେ ଗଲା ହେଇଥାନ୍ତା, ଲାଇଟ୍ ଫାଇଟ୍ ଅଛି, ପୁରା ଆରାମସେ ହେଇଥାନ୍ତା। ଶଳା ବେକାର ବର୍ଷା ଠିକ୍ ଟାଇମ୍କୁ ଆସିକି ପୁରା ଭଣ୍ଡରୁ କରିଦେଲା। ଆଉ କ'ଣଟା ସବୁଜ ଦେଖିକି ଭଲସେ ପକା। ପିଆଜ ପଡ଼ିଲା, ପଡ଼ିଲା ପିଆଜ। ଆଜି ପୁରା ଫୁଡ୍ ବ୍ଲଗ୍ ହେଉଛି ଆଉ ପୁରା ଦେଶୀ ଷ୍ଟାଇଲ୍ ଫୁଡ୍ ବ୍ଲଗ୍। ଆହା, ଏମିତି ଯଦି ଟିକେ କାମ କରି ଖଟନ୍ତ ତାହେଲେ ବା କହୁଛି, ମାନେ କହନ୍ତେ ନାହିଁ ପିଲା ଆମର ଖଟୁଛନ୍ତି ଫିଷ୍ଟରେ, ଆଉ 10 ଥର ଖଣ୍ଡେ ମାସକୁ ଫିଷ୍ଟ କରିଦିଅନ୍ତୁ, ମାସକୁ 10 ଥର ଖଣ୍ଡେ ଫିଷ୍ଟ ହୁଅନ୍ତା।
ଗୋଟା ଗରମ ମସଲାର ତତେ
ଏ ସେଲ୍ଫି ଉଠିଲା, ଏ ରେଡି, ସେଲ୍ଫି ଉଠିଲା।
ଆମର ଫିଷ୍ଟି ଚାଲିଛି ଗୁଲୁ ଆମର।
ଲାଇଟ୍ ଦେଖାଉଛି।
ଲାଇଟ୍ ଦେଖାଉନାହିଁ, ମୁଁ ବ୍ଲଗ୍ ସୁଟ୍ କରୁଛି।
ଆଉ
ଲାଇଟ୍ କିଏ ଦେଖାଉଛି?
ବଢିଆ।
ସେଠି ବା ଅଛି।
କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି।
ହଁ, ଖାଲି ଏଇ ଚାଲୁ, ଏଇ ଚାଲୁ, ଖାଲି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦିଆହବ, ଇନଷ୍ଟାଗ୍ରାମରେ ଷ୍ଟୋରି ପଡ଼ିବ, ଆଉ କିଛି ନାହିଁ। ନା, ବର୍ଷା ବଡ଼ ବଡ଼ ଡବା ପକେଇଲା ଭାଇ, ପୁରା ବଡ଼ ବଡ଼ ଡବା ପକେଇଲା ଏଇଠି। ମାନେ ଏମିତି ଶଳା ଠିକ୍ ଟାଇମ୍ ବେଳକୁ ଭଣ୍ଡୁର କଲେ ଭାରି ଯେଉଁ ଭଳିଆ ବାଧେ। ଆଉ କ'ଣ? ଏ ପିସିଆର ବୁଲୁଛି। ସେଇଗୁଡ଼ା ହେଉଛି ଆମର ଓଭରବ୍ରିଜ୍, କଟକରୁ ଭୁବନେଶ୍ୱର ଓଭରବ୍ରିଜ୍ ସେଇଗୁଡ଼ା।
ଟିକଟକ୍ ଛାଡ଼ିଦେବି।
ଟିକଟକରେ ଛାଡ଼ିବ? ତମ ଟିକଟକ୍ ଆଇଡ଼ି ନା କ'ଣ?
ଶୁଭେନ୍ଦୁ 1988।
ଶୁଭେନ୍ଦୁ ଜେନା 1988। ପାଣି।
ଲଙ୍କାଟା ହାତ ହେଇଥିଲା, ଭାଙ୍ଗିଛି।
ଭାଇମାନେ ଯଦି ଆମର କିଏ ଟିକଟକରେ ଥିବେ, ତାହେଲେ ତମକୁ ଫଲୋ କରିବେ।
ବାପି।
Audio Jungle.